ପୁରୁଷ ସନ୍ଥ ହାଡ଼ିଦାସଙ୍କ 252 ତମ ଜୟନ୍ତୀ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁରଠାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟର ଦିଗ୍ବିଜୟୀ ସନ୍ଥ ମହାପୁରୁଷ ହାଡ଼ିଦାସ ଗୋସାଇଁ 252 ତମ ଜୟନ୍ତୀ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଭବ୍ୟ ଓ ଦିବ୍ୟ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ଶୋଭନ କର, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ସୁଲୋଚନା ପ୍ରଧାନ, ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ ଯୋଗ ଦେଇଥିଲେ। ହାଡ଼ିଦାସ ଜୟନ୍ତୀ କମିଟିର ସଭାପତି ପ୍ରଦ୍ୟୁମ୍ନ ଦାସ ଯୋଗ ଦେଇଥିବା ବେଳେ ସମ୍ପାଦକ ଦିଲୀପ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଧ୍ରୁବଚରଣ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ କୁନି କୁନି ପ୍ରତିଭାମାନଙ୍କୁ ଅତିଥିଙ୍କ କର କମଳରେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ତୃତୀୟ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଓ ମାଳିକା ପ୍ରବକ୍ତା ପ୍ରମୋଦ କୁମାରଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ହାଡ଼ିଦାସ ଜୟନ୍ତୀ କମିଟି ପକ୍ଷରୁ ଏହି ଉତ୍ସବ ପାଳନ କରାଯାଉଥିବା ବେଳେ ଶତାଧିକ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆଜି ମହାପୁରୁଷ ସନ୍ଥ ହାଡ଼ିଦାସଙ୍କର 252 ତମ ଜୟନ୍ତୀ ଉତ୍ସବ ପାଳିତ ହେଉଛି ଚମ୍ପାପୁରଠାରେ। ଚମ୍ପାପୁର ତାଙ୍କର କେବଳ ଜନ୍ମଭୂମି ନଥିଲା, କର୍ମଭୂମି ଥିଲା। ଏଇଠାରେ ରହି ସେ ସମଗ୍ର ସଂସାରର ମଙ୍ଗଳ କାମନା କରିଥିଲେ। କେବଳ ଆଧ୍ୟାତ୍ମିକ ଚିନ୍ତାଧାରାରେ ସେ ବିଭିନ୍ନ ରଚନାମାନ କରିନାହାନ୍ତି, ବରଂ ଗୋଟେ ସମାଜ ସଂସ୍କାରକ ସେ ଥିଲେ। ଜାତିଭେଦ ଉର୍ଦ୍ଧ୍ୱରୁ ଉଠି ସମସ୍ତଙ୍କ ଭିତରେ ବ୍ରହ୍ମର ସତ୍ତା ସେ ଉପଲବ୍ଧି କରାଇ ପାରିଥିଲେ। ତାଙ୍କର ଆଜି ଜୟନ୍ତୀ ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜକମାନେ ଏଠି କରିଛନ୍ତି। ଯେତେବେଳେ ସମଗ୍ର ସଂସାରରେ କାମ, ଦ୍ୱେଷ, ଈର୍ଷା, ଲୋଭ, ଯୁଦ୍ଧ ସବୁଆଡ଼େ ଚାଲିଛି, ସେତେବେଳେ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ ଭଲ ମେସେଜ ଦଉଛି, ଯୋଉଥିପାଇଁ ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଛତିଆବାସୀ କୁହନ୍ତୁ, ଚମ୍ପାପୁରବାସୀ କୁହନ୍ତୁ, ସମଗ୍ର ଯାଜପୁରବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ
ମହାପୁରୁଷ ହାଡ଼ିଦାସ ସେଇ ମାଟିରେ ଜନ୍ମ ନେଇଥିଲେ। ଆଜି 251 ବର୍ଷ ପରେ ତାଙ୍କୁ ଆମେ ମନେ ପକାଉଛେ, ସ୍ମରଣ କରୁଛେ। ତାଙ୍କର ସାଧାରଣ ଲୋକ ଭିତରେ ଅଲୌକିକ ଯେଉଁ କିଛି କାର୍ଯ୍ୟ ତାଙ୍କର ଦେଖେଇଛନ୍ତି ଏବଂ ଲୋକଙ୍କ ଜୀବନଯାପନ କରିବା ପାଇଁ ତାଙ୍କର ଯେଉଁ ବାର୍ତ୍ତା ଥିଲା, ବିଶେଷ କରି ଜାତିଭେଦ ଦୂର କରିବା, ସମସ୍ତଙ୍କ ଭିତରେ ସମାନ ବିଚାର ଆଣିବା, ସମାନ ଦୃଷ୍ଟି ଆଣିବା ପାଇଁ ତାଙ୍କର ଲେଖା ଗୁଡ଼ିକ ଉଦ୍ଦିଷ୍ଟ ଥିଲା। ତାଙ୍କ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ସେ ଭବିଷ୍ୟତ ଦ୍ରଷ୍ଟା ଭାବରେ ଦେଖିଥିଲେ। ତେଣୁ ଏଭଳି ଜଣେ ଯୋଗଜନ୍ମା ସନ୍ଥଙ୍କୁ ଆମ ମାଟିରେ ସମ୍ମାନ ଜଣାଇବା ପାଇଁ କାର୍ଯ୍ୟକ୍ରମଟି ହେଇଛି। ଏଇ ଯେଉଁ କମିଟି ଯେଉଁମାନେ ଗଢ଼ିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବଡ଼ଚଣାରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।